ନମ୍ବର 1, ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 23ରୁ ବର୍ଷିବ, ସ୍ପଷ୍ଟ ହୋଇନି ବାତ୍ୟା ଚିତ୍ର। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆସନ୍ତା 22 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। ଏହା ପ୍ରଭାବରେ ଆସନ୍ତା 23 ତାରିଖରୁ 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 23, 24 ଓ 25 ତାରିଖରେ ଉପକୂଳ ଓଡ଼ିଶା ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ଅଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏଯାଏ ବାତ୍ୟା ଉପରେ କୌଣସି ଆକଳନ କରାଯାଇନଥିବା ବେଳେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ସୂଚନା ଦିଆଯାଇଛି। ପୂର୍ବାନୁମାନ କରାଯାଇଛି ଯେ ବାଲେଶ୍ୱର ପାଖରେ ଏହି ବାତ୍ୟା ଘଷି ହୋଇଯିବ। ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ପଳାଇବ ବାତ୍ୟା। ତେବେ ଯଦି ଦେଖିବା, ବାତ୍ୟାର ପ୍ରଭାବ ଉତ୍ତର ଓଡ଼ିଶାରେ ପଡ଼ିପାରେ, କିନ୍ତୁ ଓଡ଼ିଶାରେ ସିଧାସଳଖ ମାଡ଼ ହେବ ନାହିଁ। ଜିଏଫ୍ଏସ୍ ମଡେଲ ଏନେଇ ଆକଳନ କରିଛି। ସେହିପରି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ। 23 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହୋଇ ସମୁଦ୍ରରେ ରହିବ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ନମ୍ବର 2, ପ୍ରକାଶ ପାଇଲା OSA result. Shwetashree Mohapatra topper, top 10ରେ ପାଞ୍ଚ ମହିଳା, ପାଞ୍ଚ ପୁରୁଷ। ଶନିବାର ପ୍ରକାଶ ପାଇଛି 2022 ମସିହାର ଓଏଏସ୍ ରେଜଲ୍ଟ। ମୋଟ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ ପାଞ୍ଚ ମହିଳା, ପାଞ୍ଚ ପୁରୁଷ ରହିଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏଏସ୍ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରିଙ୍କିଲ ପରବିନ ପରିଡ଼ା, ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି, ଚତୁର୍ଥ ସ୍ଥାନରେ ପ୍ରଜ୍ଞା ପାରଙ୍ଗମ, ପଞ୍ଚମ ସ୍ଥାନରେ ଆଜାଦ ସାହୁ, ଷଷ୍ଠ ସ୍ଥାନରେ ଦୀପମ ରାଉତ, ସପ୍ତମ ସ୍ଥାନରେ ଦେବବ୍ରତ ଗୌଡ଼, ଅଷ୍ଟମ ସ୍ଥାନରେ ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ, ନବମ ସ୍ଥାନରେ କପିଳ କୁମାର ମହାନ୍ତି ଓ ଦଶମ ସ୍ଥାନରେ ଅମୃତା ସାହୁ ରହିଛନ୍ତି। ନମ୍ବର 3, ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଶହୀଦ। ଛତିଶଗଡ଼ ସୀମାନ୍ତରେ ଆଇଇଡି ବିସ୍ଫୋରଣରେ ଦୁଇ ଜଣ Indo Tibetan Border Police ITBP ଯବାନ ଶହୀଦ ହୋଇଛନ୍ତି। ବିସ୍ଫୋରଣ ପରେ ସେମାନଙ୍କୁ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଶନିବାର ଛତିଶଗଡ଼ର ସୀମାବର୍ତ୍ତୀ ଅଞ୍ଚଳ ନାରାୟଣପୁର ଜିଲ୍ଲାରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ କରୁଥିଲେ। ଖାନତଲାସୀ ପରେ ସେଠାରୁ ଫେରିବା ସମୟରେ ମୋହାନ୍ଦି ଗାଁ ନିକଟରେ ଆଇଇଡି ବିସ୍ଫୋରଣ ହୋଇଥିଲା। ନମ୍ବର 4, ଓଡ଼ିଶାରେ ଶିଳ୍ପାୟନ ପାଇଁ ଆଦିତ୍ୟ ବିର୍ଲା ଗ୍ରୁପ ଆଗ୍ରହୀ, ନିବେଶ କରିବ 34,000 କୋଟି, ସୃଷ୍ଟି ହେବ ନିଯୁକ୍ତି। ଓଡ଼ିଶାରେ ଶିଳ୍ପାୟନ ପାଇଁ ଆଗ୍ରହ ପ୍ରକାଶ କରିଛି ଆଦିତ୍ୟ ବିର୍ଲା ଗ୍ରୁପ। ଏନେଇ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ବିର୍ଲା ଗ୍ରୁପ ଅଧ୍ୟକ୍ଷ ହିଣ୍ଡାଲକୋ ପରିଚାଳନା ନିର୍ଦ୍ଦେଶକ ଜଣାଇଛନ୍ତି। ହିଣ୍ଡାଲକୋ ଓଡ଼ିଶାରେ ଆଉ 34,000 କୋଟି ପୁଞ୍ଜିନିବେଶ କରିବାକୁ ଆଶାୟୀ ଥିବା ଜଣାଇଛି। ଓଡ଼ିଶାର ଅର୍ଥନୈତିକ ବିକାଶ ଓ ନିଯୁକ୍ତି ସୃଷ୍ଟିରେ ସାମିଲ ହେବାକୁ ପ୍ରତିଶ୍ରୁତି ଦେଇଛି ଏହି କମ୍ପାନୀ। ରାୟଗଡ଼ା, ସମ୍ବଲପୁର, ହୀରାକୁଦରେ ଏକାଧିକ ପ୍ଲାଣ୍ଟ ପାଇଁ ଆଲୋଚନା ହୋଇଛି। କନକ୍ଲେଭ 2025 ପ୍ରସ୍ତୁତି କ୍ରମେ ଶନିବାର ମୁମ୍ବାଇରେ ନିବେଶକଙ୍କ ସହ ରୋଡ ଶୋ କରିଛନ୍ତି ଓଡ଼ିଶା ସରକାର। ନମ୍ବର 5, ବରିଷ୍ଠ ନାଗରିକଙ୍କ ପାଇଁ ବୀମା ପ୍ରିମିୟମରେ ଛାଡ଼ ହେବ ଜିଏସଟି। ଏଣିକି ବରିଷ୍ଠ ନାଗରିକଙ୍କ ଜୀବନ ବୀମା ପ୍ରିମିୟମ ଏବଂ ସ୍ୱାସ୍ଥ୍ୟ କଭର ପ୍ରିମିୟମ ଉପରୁ ଦ୍ରବ୍ୟ ଏବଂ ସେବା କର ଛାଡ଼ କରାଯିବ। ଏନେଇ ଶନିବାର ଗ୍ରୁପ ଅଫ ମିନିଷ୍ଟର୍ସ ଗୋଏମ୍ ନିଷ୍ପତ୍ତି ନେଇଛି ବୋଲି ନ୍ୟୁଜ୍ ଏଜେନ୍ସି ପିଟିଆଇ ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଜଣେ ଅଧିକାରୀ କହିଛନ୍ତି, ଗୋଏମ୍ ସଦସ୍ୟମାନେ ବୀମା ପ୍ରିମିୟମ ଉପରେ ହାର ହ୍ରାସ କରିବାକୁ ବ୍ୟାପକ ଭାବେ ସହମତ ହୋଇଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ଜିଏସଟି ପରିଷଦ ଗ୍ରହଣ କରିବ। ବରିଷ୍ଠ ନାଗରିକଙ୍କ ବ୍ୟତୀତ ଅନ୍ୟ ବ୍ୟକ୍ତିଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭରେଜ ସହିତ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ଜିଏସଟି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ନେତାନ୍ୟାହୁଙ୍କ ଘର ଉପରକୁ ହିଜବୁଲ୍ଲାର ଡ୍ରୋନ୍ ଆକ୍ରମଣ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିଜ ଘର ଉପରକୁ ଡ୍ରୋନ୍ ଆକ୍ରମଣ କରିଛି ହିଜବୁଲ୍ଲା। ନେତାନ୍ୟାହୁଙ୍କ ହୋମ୍ ଟାଉନ୍ ସିସୋରିଆରେ ହୋଇଛି ଏଭଳି ଆକ୍ରମଣ। ପିଏମ୍ଓ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଆକ୍ରମଣ ସମୟରେ ନେତାନ୍ୟାହୁ ଏବଂ ତାଙ୍କ ପତ୍ନୀ ସାରା ଘରେ ନଥିଲେ। 70 କିଲୋମିଟର ଦୂରରୁ ହୋଇଥିଲା ଏହି ଆକ୍ରମଣ। ତେବେ ଡ୍ରୋନ୍ଟି ଇସ୍ରାଏଲ ଡିଫେନ୍ସ ସିଷ୍ଟମକୁ ଭେଦ କରିବାକୁ ସକ୍ଷମ ହୋଇଛି। ନମ୍ବର 7, ଡ୍ରୋନ୍ ଆକ୍ରମଣ ପରେ ନେତାନ୍ୟାହୁଙ୍କ ପ୍ରତିକ୍ରିୟା, କହିଲେ ଯୁଦ୍ଧ ଜିତିବାକୁ ଯାଉଛୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ଦେଶ ଏହି ଯୁଦ୍ଧ ଜିତିବାକୁ ଯାଉଛି। ସାମାଜିକ ଗଣମାଧ୍ୟମରେ ଜାରି ଏକ ଭିଡିଓ ବାର୍ତ୍ତାରେ ସେ ହମାସର ୟାହ୍ୟା ସିନୱାରକୁ କହିଛନ୍ତି, ସିନୱାର ହେଉଛନ୍ତି ଆତଙ୍କବାଦୀ କାର୍ଯ୍ୟକଳାପର ମାଷ୍ଟର ମାଇଣ୍ଡ, ଯାହାର ଲୋକମାନେ ଆମ ଲୋକଙ୍କ ମୁଣ୍ଡ କାଟି ଦେଇଥିଲେ, ଆମ ମହିଳାମାନଙ୍କ ଦୁଷ୍କର୍ମ କରିଥିଲେ ଏବଂ ଶିଶୁମାନଙ୍କୁ ଜୀବନ୍ତ ଜାଳି ଦେଇଥିଲେ। ତେବେ ଅକ୍ଟୋବର 7 ତାରିଖ ଘଟଣାର ଫରେନ୍ସିକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଶିଶୁମାନଙ୍କୁ ସାମୂହିକ ହତ୍ୟା ଓ ମୁଣ୍ଡ କାଟିବା ଏବଂ ଦୁଷ୍କର୍ମ ଅଭିଯୋଗ ଭଳି ଅତ୍ୟାଚାର ଅଭିଯୋଗ ମିଥ୍ୟା। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ଇରାନର ଅନ୍ୟ ଆତଙ୍କବାଦୀ ଗୋଷ୍ଠୀ ସହ ଆମେ ଲଢ଼େଇ ଜାରି ରଖିବୁ। ନମ୍ବର 8, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି, 68ଟିରେ ଲଢ଼ିବ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ ମୋଟ 66ଟି ଆସନ ପାଇଁ ପ୍ରାର୍ଥୀ ନାଁ ରହିଛି। ବିଜେପି ରାଜ୍ୟର 81ଟି ଆସନରୁ 68ଟିରେ ଲଢ଼ିବ ଓ ସହଯୋଗୀ ପାଇଁ ବାକି ଆସନ ଛାଡ଼ିବାକୁ ନେଇଛି। ଏହି କ୍ରମରେ ଦଳ ଶନିବାର 66 ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକା ଜାରି କରିଛି। ତାଲିକା ଅନୁସାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପୂର୍ବତନ ସହଯୋଗୀଙ୍କୁ ବିଜେପି ଟିକେଟ୍ ଦେଇଛି। ହେମନ୍ତଙ୍କ ପୂର୍ବତନ ସହଯୋଗୀ ଚମ୍ପାଇ ସୋରେନ ଷଢ଼େଇକଳା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଅନ୍ୟତମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜେପି ମୁଖ୍ୟ ବାବୁଲାଲ ମାରାଣ୍ଡି ଧନୱର ଆସନରୁ ଟିକେଟ୍ ପାଇଛନ୍ତି। ବାବୁଲାଲ ମାରାଣ୍ଡି ଓ ଚମ୍ପାଇ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ଚମ୍ପାଇ ସୋରେନଙ୍କ ପୁଅଙ୍କୁ ମଧ୍ୟ ବିଜେପି ଟିକେଟ୍ ଦେଇଛି। ସେ ଘାଟଶିଳା ଆସନରୁ ନିର୍ବାଚନ ଲଢ଼ିବେ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନ ଜାମତାରାରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କୁ ଜାମସେଦପୁର ଇଷ୍ଟରୁ ବିଜେପି ଟିକେଟ୍ ଦେଇଛି। ନମ୍ବର 9, ଜାତୀୟ ମହିଳା ଆୟୋଗର ଅଧ୍ୟକ୍ଷା ହେଲେ ବିଜୟା ରାହତକର। ବିଜୟା ରାହତକରଙ୍କୁ ଜାତୀୟ ମହିଳା ଆୟୋଗର ଅଧ୍ୟକ୍ଷା ଭାବେ ନିଯୁକ୍ତ କରାଯାଇଛି। ଏନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶ୍ରୀମତୀ ରାହତକର ମହାରାଷ୍ଟ୍ର ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଏବଂ ଔରଙ୍ଗାବାଦର ମେୟର ଭାବେ କାର୍ଯ୍ୟ କରିଛନ୍ତି। ସେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଏବଂ ଦଳର ମହିଳା ଶାଖାର ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଡକ୍ଟର ଅର୍ଚ୍ଚନା ମଜୁମଦାରଙ୍କୁ ଜାତୀୟ ମହିଳା ଆୟୋଗ ସଦସ୍ୟ ଭାବରେ ନିଯୁକ୍ତ କରିବା ବିଷୟରେ ମଧ୍ୟ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିଛି। ନମ୍ବର 10, ପୂର୍ବ ଲେବାନନରେ ଇସ୍ରାଏଲ ଆକ୍ରମଣରେ ମେୟରଙ୍କ ସମେତ ଚାରି ମୃତ, ଆହୁରି ଅନେକ ଲୋକ ଆହତ। ଲେବାନନର ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପଶ୍ଚିମ ବେକାର ପାଲୁଲ ସହରରେ ଥିବା ଏକ ଆବାସୀ ଆପାର୍ଟମେଣ୍ଟକୁ ଟାର୍ଗେଟ କରି ଇସ୍ରାଏଲର ବିମାନ ଆକ୍ରମଣରେ ସାହାମାର ମେୟର ହାଇଦର ସାହାଲାଙ୍କ ସମେତ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଏହି ଆକ୍ରମଣରେ ଆହୁରି ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଭଗ୍ନାବଶେଷ ତଳେ ନିଖୋଜ ବ୍ୟକ୍ତିଙ୍କୁ ଠାବ କରିବା ଲାଗି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ବେରୁତ ବାସିନ୍ଦାଙ୍କ ପାଇଁ ଇସ୍ରାଏଲ ସେନା ସ୍ଥାନ ଛାଡ଼ି ଅନ୍ୟତ୍ର ପଳାଇ ଯିବାକୁ ଚେତାବନୀ ଜାରି କରିଥିବା ଜଣାପଡ଼ିଛି। ଲେବାନନ ରାଜଧାନୀର ସେହି ଅଞ୍ଚଳ ଉପରେ ଆକ୍ରମଣ ପରେ ଚେତାବନୀ ଦିଆଯାଇଛି। ନମ୍ବର 11, ଜମ୍ମୁ କାଶ୍ମୀରରେ ଦୁଇ ଆତଙ୍କୀ ଗିରଫ, ହସ୍ପିଟାଲ ଉପରେ ଆକ୍ରମଣ ନେଇଥିଲା ଯୋଜନା। ଜମ୍ମୁ କାଶ୍ମୀରର ପୁଞ୍ଚ ଇଲାକାରେ ଶନିବାର ସକାଳେ ସୁରକ୍ଷାକର୍ମୀମାନେ ଦୁଇ ଆତଙ୍କୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରେ ତିନି ଗ୍ରେନେଡ୍, ଗୋଟିଏ ପିସ୍ତଲ ଜବତ କରାଯାଇଛି। ଜଣେ ସେନା ଅଧିକାରୀ କହିଛନ୍ତି ଯେ ଏହି ଦୁଇ ଆତଙ୍କୀ ଜମ୍ମୁ କାଶ୍ମୀରର ଗଜବନୀ ଫୋର୍ସ ନାମକ ଏକ ଆତଙ୍କୀ ସଂଗଠନ ସହ ଏମାନେ ଜଡ଼ିତ। ଏମାନେ ହାଇବ୍ରିଡ୍ ଆତଙ୍କୀ ଭାବେ କାମ କରୁଥିଲେ। ଏମାନେ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରୁଥିବା ବେଳେ ଗୋପନୀୟ ଭାବେ ଆତଙ୍କୀ କାର୍ଯ୍ୟକଳାପ ଘଟାଇଥାନ୍ତି। ଏମାନେ ମନ୍ଦିର ଏବଂ ହସ୍ପିଟାଲ ଉପରେ ଆକ୍ରମଣ କରିବା ନେଇ ଯୋଜନା ରଖିଥିଲେ। ଏବେ ଜମ୍ମୁ କାଶ୍ମୀରରେ ଲଗାତାର ଆତଙ୍କୀ ଆକ୍ରମଣ ଘଟଣା ଘଟୁଥିବାରୁ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ସୁରକ୍ଷାକର୍ମୀ। ନମ୍ବର 12, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ, 70 ସିଟ୍ରେ ମିଳିତ ହୋଇ ଲଢ଼ିବେ ଜେଏମ୍ଏମ୍, କଂଗ୍ରେସ ଆରଜେଡିକୁ ସାତଟି ସିଟ୍। ଝାଡ଼ଖଣ୍ଡ ବିଧାନସଭା ଲାଗି କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ସହମତି ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, କଂଗ୍ରେସ ଝାଡ଼ଖଣ୍ଡ ପ୍ରଭାରୀ ଗୁଲାମ ମହମ୍ମଦ ମୀରଙ୍କ ସମେତ ଅନ୍ୟ ନେତୃବୃନ୍ଦ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। କଂଗ୍ରେସ ଏବଂ ଜେଏମ୍ଏମ୍ 70 ସିଟ୍ରେ ମିଳିତ ହୋଇ ଲଢ଼ିବେ ବୋଲି କହିଛନ୍ତି ଶ୍ରୀ ସୋରେନ। ଅନ୍ୟ ସିଟ୍ଗୁଡ଼ିକରେ ଶୀଘ୍ର ସ୍ପଷ୍ଟ କରାଯିବ। ଆରଜେଡିକୁ ସାତଟି ସିଟ୍ ଦେବାକୁ ସହମତି ପ୍ରକାଶ ପାଇଛି। ଚାରିଟି ସିଟ୍ ଲାଗି ଏବେ ଯାଏ କୌଣସି ସହମତି ହୋଇପାରିନି। ତେବେ 23ରେ ୱାୟନାଡରୁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରିୟଙ୍କା ଗାନ୍ଧୀ। ତାଙ୍କ ବିରୁଦ୍ଧରେ ନଭ୍ୟା ହରିଦାସଙ୍କୁ ପ୍ରାର୍ଥୀ କରିଛି ବିଜେପି। ନମ୍ବର 13, ପୁଣି 20 ବିମାନରେ ବୋମା ଧମକ, ଜରୁରୀକାଳୀନ ଅବତରଣ। ଏବେ ବିମାନଗୁଡ଼ିକରେ ବୋମା ଥିବା ନେଇ ଧମକ ଘଟଣା ବଢ଼ି ଚାଲିଛି। ଏବେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏବଂ ଭିସ୍ତାରା ଭଳି ଅନ୍ୟ କମ୍ପାନୀର 20 ବିମାନରେ ବୋମା ରଖାଯାଇଥିବା ନେଇ ସୂଚନା ମିଳିଥିଲା। ଫଳରେ ବିମାନଗୁଡ଼ିକୁ ଜରୁରୀ ଭିତ୍ତିରେ ଅବତରଣ କରିବାକୁ ପଡ଼ିଥିଲା। ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଭିସ୍ତାରା ବିମାନକୁ ଏଥିଲାଗି ଫ୍ରାଙ୍କଫର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ସେହିଭଳି 189 ଯାତ୍ରୀଙ୍କୁ ନେଇ ଦୁବାଇରୁ ଜୟପୁର ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ରାତି 1:40ରେ ବୋମା ଥିବା ସୂଚନା ମିଳିଥିଲା। ଫଳରେ ବିମାନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଯାଞ୍ଚ ପରେ ବିମାନରେ କୌଣସି ସନ୍ଦିଗ୍ଧ ସାମଗ୍ରୀ ନଥିବା ଜଣାପଡ଼ିଥିଲା। ଚଳିତ ସପ୍ତାହରେ ଏଭଳି 40ଟି ଘଟଣା ସାମ୍ନାକୁ ଆସିଛି। ବିମାନ କମ୍ପାନୀଗୁଡ଼ିକୁ ଏଥିଲାଗି 80 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଆଜି 30 ବିମାନ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଏବେ ଯାଏ 50 ବିମାନକୁ ଧମକ ମିଳିଛି। ନମ୍ବର 14, ଶେଖ ହସିନାଙ୍କ ପ୍ରତ୍ୟର୍ପଣ ଜରୁରୀ, କହିଲେ ବାଂଲାଦେଶ ଆଇନ ମନ୍ତ୍ରୀ।
ବାଂଲାଦେଶ ଅନ୍ତରୀଣ ସରକାରଙ୍କ ଆଇନ ମନ୍ତ୍ରୀ ଆସିଫ ନଜରୁଲ କହିଛନ୍ତି, ଭାରତ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ପ୍ରତ୍ୟର୍ପଣ କରିବା ନେଇ ଆଗ୍ରହ କରିବା ନେଇ ଚେଷ୍ଟା କରୁଛି। ଏହା କଡ଼ା ଜବାବ ଦିଆଯିବ। ନ୍ୟୁଜ୍ ଏଜେନ୍ସି ପିଟିଆଇ ରିପୋର୍ଟ ମୁତାବକ, ଅନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲ ହସିନାଙ୍କୁ ଗିରଫ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ। ବାଂଲାଦେଶ ଅଦାଲତ ମଧ୍ୟ ହସିନାକୁ ନଭେମ୍ବର 18 ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ରହିଛି। ନମ୍ବର 15, ଲସ୍କର ଏ ତୋଇବା ଆତଙ୍କୀଙ୍କୁ ଭେଟିଲେ ଜାକିର ନାୟକ। ଭାରତର ୱାଣ୍ଟେଡ୍ ଇସଲାମିକ ପ୍ରଚାରକ ଜାକିର ନାୟକ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଲୋକଙ୍କ ସହ ସାକ୍ଷାତ କରିଥିବା ଜଣାପଡ଼ିଛି। ଇଣ୍ଡିଆ ଟୁଡେ ମୁତାବକ, ଜାକିର ଲାହୋର ବାଦଶାହୀ ମସଜିଦରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେଠାରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସେ ଭାଷଣ ଦେଇଥିଲେ। ଏହି ସମୟରେ ସେ ଲସ୍କର ଏ ତୋଇବାର କମାଣ୍ଡର ମୁଜାମିଲ ଇକବାଲ ହାସମି, ମହମ୍ମଦ ହାରିସ ଧର ଏବଂ ଫେଜଲ ନାଦିମଙ୍କ ସହ ସାକ୍ଷାତ କରିଥିବା ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 16, ମହାରାଷ୍ଟ୍ରରେ ଆସନ ଭାଗବଣ୍ଟା ଚୂଡ଼ାନ୍ତ, 155 ସିଟ୍ରେ ଲଢ଼ିବ ଭାଜପା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ବିଜେପି ଏବଂ ଏହାର ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ଚୂଡ଼ାନ୍ତ ହୋଇଛି ସିଟ୍ ଭାଗବଣ୍ଟା। ମହାରାଷ୍ଟ୍ରରେ ବିଜେପି 155 ସିଟ୍ରେ ଲଢ଼ିବ। ଏହାର ସହଯୋଗୀ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନା 78 ଏବଂ ଅଜିତ ପାୱାରଙ୍କ ଏନ୍ସିପି 55 ସିଟ୍ରେ ଲଢ଼ିବ ବୋଲି ସ୍ପଷ୍ଟ ହୋଇଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ବିଜେପି ଏବଂ ଏହାର ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ସମସ୍ତଙ୍କ ନଜର ରହିଥିଲା। ତେବେ ଶୁକ୍ରବାର ମଧ୍ୟରାତ୍ରିରେ ଅମିତ ଶାହଙ୍କ ଘରେ ପ୍ରାୟ 2 ଘଣ୍ଟା ଧରି ବୈଠକ ପରେ ଏନେଇ ଚୂଡ଼ାନ୍ତ ହୋଇଛି ନିଷ୍ପତ୍ତି। ବୈଠକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍, ଅଜିତ ପାୱାର ପ୍ରମୁଖ ସାମିଲ ହୋଇଥିଲେ। ମୋଟ 288 ଆସନ ଲାଗି ଏହି ଦଳଗୁଡ଼ିକ ମଧ୍ୟରେ ସହମତି ପ୍ରକାଶ ପାଇଛି। ନମ୍ବର 17, ମଣିପୁର ଗାଁ ଉପରେ ବୋମା ପକାଇଦେଲେ ଉଗ୍ରପନ୍ଥୀ। ମଣିପୁରରେ ଥମୁନି ହିଂସା। ଏଠାରେ ହିଂସା ରୋକିବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ସୁରକ୍ଷାକର୍ମୀ ଛାଉଣି ହୋଇ ରହିଛନ୍ତି। ତେବେ ହିଂସା ଘଟଣା ଉପରେ ରୋକ ଲାଗୁନି। ଶନିବାର ମଣିପୁରର ଏକ ଗାଁ ଉପରେ ବୋମା ପକାଇ ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଜରିବାମ ଜିଲ୍ଲାରେ ପୁଣି ଥରେ ହିଂସାକୁ ଉସ୍କାଇଛି ଏ ଘଟଣା। ବୋରା ବେକାରା ପୋଲିସ କହିଛି ଯେ ଦୁର୍ବୃତ୍ତ ଗୁଳିମାଡ଼ କରିବା ସହ ଏହି ଗାଁ ଉପରେ ବୋମା ଫିଙ୍ଗିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଏବଂ ସିଆରପିଏଫ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଗ୍ରପନ୍ଥୀ ଏବଂ ସୁରକ୍ଷା ବଳ ମଧ୍ୟରେ ଗୁଳି ବିନିମୟ ମଧ୍ୟ ଚାଲିଥିଲା। ଏହି ଘଟଣାରେ କେହି କ୍ଷତିଗ୍ରସ୍ତ ହୋଇନାହାନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ନମ୍ବର 18, ଛଅ ଦେଶରେ ପିଏଫଆଇର 13,000 ସଦସ୍ୟ, କହିଲା ଇଡି। ନମ୍ବର 18, ଛଅ ଦେଶରେ ପିଏଫଆଇର 13,000 ସଦସ୍ୟ, କହିଲା ଇଡି। ଭାରତରେ ବ୍ୟାନ୍ ଲାଗିଥିବା ସଂଗଠନ ପପୁଲାର ଫ୍ରଣ୍ଟ ଅଫ ଇଣ୍ଡିଆ ପିଏଫଆଇର ଛଅ ଦେଶରେ ରହିଛନ୍ତି 13,000ରୁ ଉର୍ଦ୍ଧ୍ୱ ସକ୍ରିୟ ସଦସ୍ୟ। 2 ବର୍ଷ ଧରି ହୋଇଥିବା ଯାଞ୍ଚରୁ ଇଡି ଏଭଳି ସାଂଘାତିକ ତଥ୍ୟ ଉପସ୍ଥାପନ କରିଛି। ସିଙ୍ଗାପୁର ସମେତ କୁଏତ, କତାର, ସାଉଦି ଆରବ, ୟୁଏଇ ଏବଂ ଓମାନ ଭଳି ଦେଶଗୁଡ଼ିକରେ ଏହି ସଦସ୍ୟମାନେ ରହିଛନ୍ତି। ଏହି ସଦସ୍ୟମାନେ ପିଏଫଆଇକୁ କୋଟି କୋଟି ଟଙ୍କାର ପାଣ୍ଠି ସଂଗ୍ରହ କରି ଯୋଗାଇ ଦେଉଛନ୍ତି। ପ୍ରବାସୀ ମୁସଲିମଙ୍କ ପାଇଁ ଜିଲ୍ଲା କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିବା ଏଏନ୍ଆଇରେ ଏକ ରିପୋର୍ଟ ଆସିଛି। ଏହି କମିଟିଗୁଡ଼ିକ ପାଣ୍ଠି ସଂଗ୍ରହ କରୁଛନ୍ତି। ସଂଗୃହୀତ ଅର୍ଥ ଭିନ୍ନ ଭିନ୍ନ ବ୍ୟାଙ୍କିଂ ଚ୍ୟାନେଲ କିମ୍ବା ହୱାଲା ରୁଟ୍ରେ ଭାରତକୁ ପଠାଯାଉଛି। ଏହି ଫଣ୍ଡକୁ ଭାରତରେ ଆତଙ୍କୀ କାର୍ଯ୍ୟକଳାପ ଲାଗି ବ୍ୟବହାର କରାଯାଉଛି। 2022ରେ ଏନ୍ଆଇଏ ପିଏଫଆଇର ବିଭିନ୍ନ ଠିକଣା ଉପରେ ଚଢ଼ାଉ କରିବା ସହ ଏହାର ବିଭିନ୍ନ ଲିଡରକୁ ଗିରଫ କରିଥିଲା। ନମ୍ବର 19, ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ପ୍ରସ୍ତାବକୁ ଏଲଜିଙ୍କ ମଞ୍ଜୁରୀ। ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପ୍ରସ୍ତାବକୁ ଏବେ ମିଳିଛି ଉପରାଜ୍ୟପାଳଙ୍କ ମଞ୍ଜୁରୀ। ଏହି ପ୍ରସ୍ତାବକୁ ଉମର ଅବଦୁଲ୍ଲାଙ୍କ କ୍ୟାବିନେଟ୍ ଅନୁମୋଦନ ଦେଇଥିଲା। ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର କୁମାର ଚୌଧୁରୀ କହିଛନ୍ତି, କେନ୍ଦ୍ର ସରକାରଙ୍କୁ ନିଜର ପ୍ରତିଶ୍ରୁତି ପୂରଣ କରିବାର ଆବଶ୍ୟକତା ରହିଛି। ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇବା ଉଚିତ। ଏହା ଆମର ଅଧିକାର। ଏହି ଦାବିକୁ ନେଇ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୀଘ୍ର ଭେଟି ଆଲୋଚନା କରିବେ। ନମ୍ବର 20, ସୁପ୍ରିମକୋର୍ଟକୁ ଲୋକଙ୍କ ଅଦାଲତ ବନାଇଛୁ, କହିଲେ ସିଜେଆଇ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସୁପ୍ରିମକୋର୍ଟକୁ ଲୋକଙ୍କ ଅଦାଲତ ବନାଇବା ଲାଗି ସବୁବେଳେ ଚେଷ୍ଟା କରିଛି। ମାତ୍ର ଏହାର ଅର୍ଥ ନୁହେଁ ଯେ ଆମେ ସଂସଦର ବିରୋଧୀ ଭୂମିକା ଆମେ ଗ୍ରହଣ କରିଛୁ। ସୁପ୍ରିମକୋର୍ଟ ଆଡଭୋକେଟ୍ସ ଅନ୍ ରେକର୍ଡସ ଆସୋସିଏସନର ଏକ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ଶ୍ରୀ ଚନ୍ଦ୍ରଚୂଡ଼। ସିଜେଆଇ କହିଛନ୍ତି ଯେ ସର୍ବୋଚ୍ଚ କୋର୍ଟଙ୍କ ଦାୟିତ୍ୱ ସଂସଦର ବିରୋଧୀ ଭୂମିକା ଗ୍ରହଣ କରିବା ନୁହେଁ। ଆଇନରେ ଥିବା ଅସଙ୍ଗତି ନେଇ କୋର୍ଟକୁ ଆଲୋଚନା ପରିସରଭୁକ୍ତ କରାଯାଇପାରେ, ମାତ୍ର କୌଣସି ମାମଲାର ନିଷ୍ପତ୍ତି ଆଧାରରେ ଏହାର ଭୂମିକା ଏବଂ କାର୍ଯ୍ୟକୁ ମୂଲ୍ୟାଙ୍କନ କରାଯାଇ ନପାରେ। ସୁପ୍ରିମକୋର୍ଟରେ ବିଭିନ୍ନ ଟେକ୍ନୋଲୋଜି ବ୍ୟବହାର ଏବେ ବିଭିନ୍ନ କାମ ସରଳ କରାଯାଇଛି ବୋଲି କହିଛନ୍ତି ସିଜେଆଇ। ନମ୍ବର 21, ପାଶ୍ଚାତ୍ୟ ଦେଶ ଯୋଗୁଁ ଯୁଦ୍ଧ ଜାରି ରହିଛି, କହିଲେ ପୁତିନ। ଏବେ ବି ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ତେବେ ଏହି ଯୁଦ୍ଧକୁ ପାଶ୍ଚାତ୍ୟ ଦେଶଗୁଡ଼ିକ ଉସ୍କାଉଥିବା କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁତିନ କହିଛନ୍ତି ଯେ ଆମେ ଯୁଦ୍ଧ ବନ୍ଦ କରିବାକୁ ପ୍ରୟାସ କରିଛୁ। ଶାନ୍ତିପୂର୍ଣ୍ଣ ଭାବେ ସବୁ ସମାଧାନ ହେଉ ବୋଲି ଆମେ ଉଦ୍ୟମ କରିଥିଲୁ।
ହେଲେ ୟୁକ୍ରେନ ତାହା ଚାହିଁଲା ନାହିଁ। ତେବେ ଏହି ଯୁଦ୍ଧରେ ରୁଷ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୁତିନ। ଏହି ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ବେଶ୍ ଚିନ୍ତିତ। ଯେତେବେଳେ ବି କଥା ହେଲେ ଏହି ପ୍ରସଙ୍ଗ ମୋଦି ଉଠାନ୍ତି ବୋଲି ସେ କହିଛନ୍ତି। Number 22, Air India airport ସର୍ଭିସରେ 1652 ନିଯୁକ୍ତି ସୁଯୋଗ। Air India airport services limited ବା ଏଆଇଏଏସ୍ଏଲ୍ରେ ର୍ୟାମ୍ପ ସର୍ଭିସ ଏକ୍ଜିକ୍ୟୁଟିଭ ସମେତ ଅନ୍ୟ ବର୍ଗରେ 1652 ପଦବୀରେ ନିଯୁକ୍ତି ନେଇ ଘୋଷଣା କରାଯାଇଛି। 28ରୁ 55 ବର୍ଷର ବ୍ୟକ୍ତିବିଶେଷ ଏଥିଲାଗି ଯୋଗ୍ୟ ବିବେଚିତ ହେବେ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏଟ୍। ଏଥିପାଇଁ ସାକ୍ଷାତକାର 25ରୁ 26 ଅକ୍ଟୋବରରେ ହେବ। ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କ ବେତନ 18,840 ଟଙ୍କାରୁ 60,000 ଟଙ୍କା ରହିବ। ନମ୍ବର 23, ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଘୋଷଣା କଲା RBI. Reserve bank of India ପକ୍ଷରୁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଘୋଷଣା କରାଯାଇଛି। ଏଥିଲାଗି ଆବେଦନ ଫର୍ମ ଜାରି କରିଛି କେନ୍ଦ୍ରୀୟ ବ୍ୟାଙ୍କ। ଆରବିଆଇ ସମର ପ୍ଲେସମେଣ୍ଟ ଲାଗି ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଆଶାୟୀ rbi.orgରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 15 ଡିସେମ୍ବର। ସମର ଇଣ୍ଟର୍ନସିପ୍ 2025 ଏପ୍ରିଲରୁ ଆରମ୍ଭ ହେବ। ସେହିଭଳି ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ କରୁଥିବା ଛାତ୍ରଛାତ୍ରୀ ଏଥିଲାଗି ମଧ୍ୟ ଆବେଦନ କରିପାରିବେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କୁ କେନ୍ଦ୍ରୀୟ ବ୍ୟାଙ୍କ ପରିବେଶରେ କାମ କରିବାର ସୁଯୋଗ ମିଳିଥାଏ। ନମ୍ବର 24, ୟୁପିଏସସି ଇଞ୍ଜିନିୟରିଂ ସର୍ଭିସ ଲାଗି ଖୋଲିଲା ୱିଣ୍ଡୋ। ୟୁପିଏସସି ଇଞ୍ଜିନିୟରିଂ ସର୍ଭିସ ବା ଇଏସ୍ଆଇ 2025 ଲାଗି ପଞ୍ଜୀକରଣ ୱିଣ୍ଡୋକୁ ପୁନଃ ଖୋଲାଯାଇଛି। ଆଶାୟୀ ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ପଞ୍ଜୀକରଣ ଫର୍ମ ଭରିପାରିବେ। ଫର୍ମ ଦାଖଲର ଶେଷ ତାରିଖ ରହିଛି 22 ନଭେମ୍ବର। ୟୁପିଏସସି ଇଏସ୍ଆଇ ପ୍ରିଲିମ୍ସ ପରୀକ୍ଷା 2025 ଜୁନ୍ 8ରେ ଅନୁଷ୍ଠିତ ହେବ। Number 25, national learning week ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ଲର୍ଣ୍ଣିଂ ୱିକ୍ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ନୂଆଦିଲ୍ଲୀର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ ଅନୁଷ୍ଠିତ ହୋଇଛି। ଏଥିରେ 30 ଲକ୍ଷରୁ ଉର୍ଦ୍ଧ୍ୱ ସିଭିଲ ସେବାରେ ଥିବା କର୍ମଚାରୀ ଭାଗ ନେବେ। ଏହି ଅବଧିରେ ମନ୍ତ୍ରାଳୟ, ବିଭାଗ ଏବଂ ସଂଗଠନଗୁଡ଼ିକ ଡୋମେନ୍ ଭିତ୍ତିକ କ୍ଷମତା ସମ୍ପ୍ରସାରଣ ଲାଗି ଆଲୋଚନା ଚକ୍ର ଏବଂ କର୍ମଶାଳା ଆୟୋଜନ କରିବେ। ନମ୍ବର 26, ମୁଁ ବିଶ୍ୱାସଘାତକ କରିନି, ପୁଣି ଫେରିବି, କହିଲେ ବାଇଜୁ ପ୍ରତିଷ୍ଠାତା। ଆର୍ଥିକ ସଙ୍କଟ ସ୍ଥିତି ଦେଇ ଗତି କରୁଥିବା ଏଡୁଟେକ୍ କମ୍ପାନୀ ବାଇଜୁସ୍ ପ୍ରତିଷ୍ଠାତା ବାଇଜୁ ରବୀନ୍ଦ୍ରନ କହିଛନ୍ତି, ମୁଁ ବିଶ୍ୱାସଘାତ କରିନି, ପୁଣି ଫେରିବି। ଖରାପ ସମୟରେ ସହଯୋଗୀମାନେ ହାତ ଛାଡ଼ିଦେଲେ। କମ୍ପାନୀ ଏବେ ସବୁଠୁ ଖରାପ ସ୍ଥିତି ଦେଇ ଗତି କରୁଛି। ନେଟୱର୍ଥ ଶୂନ ହେବା ସହ ବିସିସିଆଇ ସହ ବିବାଦ, ପାଣ୍ଠି ଉଠାଣ, ଭାରତ ଛାଡ଼ି ଦୁବାଇରେ ରହିବା ଭଳି ବିଭିନ୍ନ ପ୍ରସଙ୍ଗରେ ଭିଡିଓ ବାର୍ତ୍ତା ଜରିଆରେ ଆଲୋଚନା କରିଥିଲେ ଶ୍ରୀ ବାଇଜୁ। ବଡ଼ ନିବେଶକ ହାତ ଛାଡ଼ିଦେବା ଯୋଗୁଁ କମ୍ପାନୀର ଏଭଳି ସ୍ଥିତି ହୋଇଥିବା ସେ କହିଛନ୍ତି। ନମ୍ବର 27, 1787 ଟଙ୍କା ବଢ଼ିଲା ସୁନା। ଚଳିତ ସପ୍ତାହରେ ସୁନା ଓ ରୂପା ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। India Bullion and Jewellers Association ମୁତାବକ ଗୋଟିଏ ସପ୍ତାହରେ ସୁନା 1787 ଟଙ୍କା ମହଙ୍ଗା ହେବା ଯୋଗୁଁ ଏହା 77,410 ଟଙ୍କା ଛୁଇଁଛି। ଏହା ଗୋଟିଏ ସପ୍ତାହ ତଳେ 75,630 ଟଙ୍କା ସ୍ତରରେ ଥିଲା। ସେହିଭଳି ସପ୍ତାହରେ ରୂପା ଦର 2320 ଟଙ୍କା ବଢ଼ିଛି। ଏହା 89,963 ଟଙ୍କାରୁ ବୃଦ୍ଧି ହୋଇ 92,283 ଟଙ୍କା ଛୁଇଁଛି। ଚଳିତ ବର୍ଷ ଅଦ୍ୟାବଧି ସୁନା ଦର 1458 ଟଙ୍କା ବୃଦ୍ଧି ହୋଇଛି। ବର୍ଷ ଶେଷ ସୁଦ୍ଧା ସୁନା 79,000 ଯାଏ ଯାଇପାରେ ବୋଲି ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ର କମୋଡିଟି ମୁଖ୍ୟ ଅନୁଜ ଗୁପ୍ତା କହିଛନ୍ତି। ନମ୍ବର 28, 23ରେ ଆସିବ ଗୋଦାବରୀ bio refinery IPO. Godavari bio refinery ଲିମିଟେଡର ପ୍ରାଥମିକ ପବ୍ଲିକ ଅଫରିଂ 23 ଅକ୍ଟୋବରରେ ଆସିବ। ନିବେଶକ ଏହି ଇସ୍ୟୁ ଲାଗି 25 ଅକ୍ଟୋବର ଯାଏ ବିଡିଂ କରିପାରିବେ। 30 ଅକ୍ଟୋବରରେ ଏହା ବମ୍ବେ ଷ୍ଟକ୍ ବଜାର ଏବଂ ଏନ୍ଏସ୍ଇ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ। ଏହି ଆଇପିଓ ଜରିଆରେ କମ୍ପାନୀ 554 କୋଟି ଟଙ୍କା ବଜାରରୁ ଉଠାଇବା ଯୋଜନା ରଖିଛି। ଏଥିରେ 325 କୋଟି ଟଙ୍କାର ଫ୍ରେଶ୍ ଇସ୍ୟୁ ଏବଂ 229 କୋଟିର ଅଫର ଫର ସେଲ୍ ସାମିଲ ରହିବ। ନିବେଶକ ସର୍ବନିମ୍ନ 14,784 ଟଙ୍କା ନିବେଶ କରିପାରିବେ। ଇସ୍ୟୁର 35 ଅଂଶ ଖୁଚୁରା ନିବେଶକଙ୍କ ଲାଗି ଉଦ୍ଦିଷ୍ଟ। Number 29, large mid cap fund ଦେଇଛି 29% ରିଟର୍ଣ୍ଣ। ଦୀପାବଳିରେ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ଲାଗି ଯୋଜନା ବନାଉଥାନ୍ତି, ତେବେ ଲାର୍ଜ ଏବଂ ମିଡ୍ କ୍ୟାପ୍ ଫଣ୍ଡ ଆପଣଙ୍କ ଲାଗି ଭଲ ବିକଳ୍ପ ହୋଇପାରେ। Association of Mutual Fund in India official website ମୁତାବକ ଗତ ଏକ ବର୍ଷରେ ଲାର୍ଜ ଏବଂ ମିଡ୍ କ୍ୟାପ୍ ଫଣ୍ଡ 29.22% ରିଟର୍ଣ୍ଣ ପ୍ରଦାନ କରିଛି। ଏହି ରିଟର୍ଣ୍ଣ ଚଳିତ ମାସ 18 ଅବଧି ଯାଏ ରହିଛି। ଦୀର୍ଘମିଆଦୀ ଭିତ୍ତିରେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା ଏସ୍ଆଇପିରେ ନିବେଶ କରି ଭଲ ରିଟର୍ଣ୍ଣ ମିଳିବ ବୋଲି କହିଛନ୍ତି ବିଶେଷଜ୍ଞ। ସରଳ ଭାବେ କହିବାକୁ ଗଲେ ଲାର୍ଜ ଏବଂ ମିଡ୍ କ୍ୟାପ୍ ଫଣ୍ଡ ହେଉଛି ସେଇ ଫଣ୍ଡ ଯାହା ଦେଶର ଟପ୍ 200 କମ୍ପାନୀରେ ନିବେଶ କରିଥାଏ। ଏଥିରେ ଲାର୍ଜ ଏବଂ mid cap, mid capitalisation company ସାମିଲ ରହିଛି। ଏଭଳି କମ୍ପାନୀଗୁଡ଼ିକ ଲାର୍ଜ କ୍ୟାପ୍ ଫଣ୍ଡ ତୁଳନାରେ ଅପେକ୍ଷାକୃତ ଭଲ ରିଟର୍ଣ୍ଣ ଦେଇଥାନ୍ତି। ନମ୍ବର 30, ଦ୍ୱିତୀୟ ଇନିଂସରେ 462 ରନ୍ କଲା ଭାରତ, ନ୍ୟୁଜିଲାଣ୍ଡକୁ 107 ରନ୍ର ଟାର୍ଗେଟ।
ପ୍ରଥମ ଇନିଂସରେ ମାତ୍ର 46 ରନ୍ କରି ଅଲ୍ ଆଉଟ୍ ହୋଇଥିବା ଭାରତୀୟ ଟିମ୍ ଦ୍ୱିତୀୟ ଇନିଂସରେ କମ୍ବ୍ୟାକ୍ କରିଥିଲେ ହେଁ କେବଳ 462 ରନ୍ କରିପାରିଛି। ସରଫରାଜ ଖାନଙ୍କ 150 ଓ ରିଷଭ ପନ୍ତଙ୍କ 99 ରନ୍ ବଳରେ ଭାରତ କିଛି ମାତ୍ରାରେ ଦମ୍ ଦେଖାଇଥିଲା। ହେଲେ ଏବେ ନ୍ୟୁଜିଲାଣ୍ଡକୁ ଜିତିବା ପାଇଁ କେବଳ 107 ରନ୍ ଟାର୍ଗେଟ ମିଳିଛି। ପ୍ରଥମ ଇନିଂସରେ ଦଳ 402 ରନ୍ କରିଥିଲା। ମ୍ୟାଚ୍ ସରିବାକୁ ଆହୁରି ଗୋଟିଏ ଦିନ ବାକି ଥିବାରୁ ଏବେ କେବଳ କୌଣସି ଚମତ୍କାର ହିଁ ଭାରତକୁ ପରାଜୟରୁ ରକ୍ଷା କରିପାରିବ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।